धनुर्बाण या वेणु लो श्याम रूप के संग, मुझ पर चढ़ने से रहा राम दूसरा रंग, श्याम दूसरा रंग। बोलिए सत्य स्वरूप भगवान की जय। ବନ୍ଧୁଗଣ, ମା ମାନେ, ଭାଇମାନେ, ଜନକଙ୍କର ବଂଶ ପରମ୍ପରା କଥା ପଡ଼ିଥିଲା। ଏ ଯେତେ ଜନକ ଥିଲେ ସମସ୍ତେ ଥିଲେ ବ୍ରହ୍ମଜ୍ଞାନୀ। ଏ ଯେଉଁ 19 ଜଣ ଜନକଙ୍କ କଥା କୁହାଯାଇଛି ଆମର ପୁରାଣରେ, ଆମର ଶାସ୍ତ୍ରରେ, ଇଏ ସମସ୍ତେ ବ୍ରହ୍ମଜ୍ଞାନୀ ଥିଲେ। ତାଙ୍କ ସଭାରେ ବ୍ରହ୍ମଜ୍ଞାନର ଚର୍ଚ୍ଚା ହେଉଥିଲା। ଯେଉଁ ବ୍ରହ୍ମସୂତ୍ର ବ୍ୟାସଦେବ ଲେଖିଛନ୍ତି, ବ୍ରହ୍ମସୂତ୍ରର ପ୍ରଥମ ସୂତ୍ର ହେଉଛି କ'ଣ? ଅଥାତ ବ୍ରହ୍ମ ଜିଜ୍ଞାସା। ବ୍ରହ୍ମ କ'ଣ? ଆଉ ପ୍ରକୃତରେ ବ୍ରହ୍ମ ଏତେ ବ୍ୟାପକ ଯେ ଯେତେ ଚର୍ଚ୍ଚା, ଯେତେ ଆଲୋଚନା କଲେ ମଧ୍ୟ ସେ ଚର୍ଚ୍ଚା ଆଲୋଚନା ସରେ ନାହିଁ। ପୁରାଣର ବଡ଼ ସୁନ୍ଦର କଥା ଆମେ ଜାଣୁ ଯେ ଜନକଙ୍କ ସଭାରେ ଥିଲେ ଜଣେ ଋଷି, ତାଙ୍କ ନାଁ ହେଉଛି ଯାଜ୍ଞବଲ୍କ୍ୟ। ଏ ଯାଜ୍ଞବଲ୍କ୍ୟ ଋଷି ଇଏ ବେଦାନ୍ତରେ ପାରଦର୍ଶିତା ଲାଭ କରିଥିଲେ। ଯାଜ୍ଞବଲ୍କ୍ୟ ଋଷିଙ୍କ ସହିତ ଅନ୍ୟ ବେଦାନ୍ତୀ ଆଣି ମାନେ ଆସି ଜନକଙ୍କ ସଭାରେ ବେଦାନ୍ତର ଚର୍ଚ୍ଚା କରୁଥିଲେ ଏବଂ ନିଜ ନିଜର ତର୍କ ଉପସ୍ଥାପନ କରୁଥିଲେ। ଆପଣମାନେ ସବୁ ଶୁଣିଥିବେ, ଜଣେ ଗାର୍ଗୀ ବୋଲି ମା ଥିଲେ। ଉପନିଷଦରେ ଗାର୍ଗୀ ଆଉ ଯାଜ୍ଞବଲ୍କ୍ୟଙ୍କ ତର୍କ ବିଷୟରେ ବଡ଼ ସୁନ୍ଦର କଥା ସବୁ କୁହାଯାଇଛି ଉପନିଷଦରେ। ଖାଲି ଟିକେ ଏ ଜନକ ପରମ୍ପରା କଥାରେ ଟିକେ ନାକୁ ଏସବୁ କଥା ଆମେ ଜାଣିବା ଦରକାର। କାହିଁକି ଅଷ୍ଟାବକ୍ର ମହାଗୀତା ଜାଣିବା ପୂର୍ବରୁ ଏସବୁ କଥା ଜାଣିବା ଦରକାର। କାହିଁକି ଯେମିତି ରାମଚରିତ ମାନସରେ ଗୋସ୍ୱାମୀ ଲେଖିଛନ୍ତି, କହିଲେ ସପ୍ତ ପ୍ରବନ୍ଧ ସୁଭଗ ସୋପାନା, ଜ୍ଞାନ ନୟନ ନିରଖତ ମନ ନାନା। ଶ୍ରୀରାମଚରିତ ମାନସ ରୂପକ ପୁଷ୍କରିଣୀରେ, ସେ ମାନସରୋବରରେ ପ୍ରବେଶ କରିବାକୁ ହେଲେ ସାତଟା ସପ୍ତ ପ୍ରବନ୍ଧ ସୁଭଗ ସୋପାନା, ସାତଟା ପାବଚ୍ଛ ଦେଇ ତା ଭିତରକୁ ଯିବାକୁ ପଡ଼େ। ତେଣୁ ଆମେ ଅଷ୍ଟାବକ୍ର ମହାଗୀତାରେ ପ୍ରବେଶ କରିବାକୁ ହେଲେ ଏ ଜନକ ପାବଚ୍ଛ ଦେଇ ନଗଲେ ତ କିଛି ହେଇପାରିବନି। ତେବେ ଯେତେବେଳେ ଗାର୍ଗୀ ଆଉ ଯାଜ୍ଞବଲ୍କ୍ୟଙ୍କର ଶାସ୍ତ୍ରାର୍ଥ ହେଉଥିଲା, ଉପନିଷଦରେ ଗୋଟେ ସୁନ୍ଦର କଥା ଅଛି। ଗାର୍ଗୀ, ଆମେ ଜାଣିବା କଥା ସମସ୍ତେ, ପ୍ରକୃତରେ ଆମର ପୁରୁଣା ପରମ୍ପରା କ'ଣ ଥିଲା, ଆମର ମନୀଷୀମାନେ ମୁନି ଋଷିମାନଙ୍କର ଚିନ୍ତାଧାରା କ'ଣ ଥିଲା, ଆମ ଭଳିଆ ସେମାନେ ବ୍ୟକ୍ତିକେନ୍ଦ୍ରିକ ସ୍ୱାର୍ଥକେନ୍ଦ୍ରିକ ଥିଲେ ନା ଈଶ୍ୱର ପରାୟଣ ଥିଲେ? ଗାର୍ଗୀ ପ୍ରଶ୍ନ କଲେ ଯାଜ୍ଞବଲ୍କ୍ୟକୁ, କହିଲେ ସଂସାରରେ କୃପଣ କିଏ? ଉପନିଷଦରୁ ଆପଣ ମଧ୍ୟ କଥା ପାଇଯିବେ। କହିଲେ ସଂସାରରେ କୃପଣ କିଏ? ଆମେ ହେଇଥିଲେ ଉତ୍ତର ଦେଇଥାନ୍ତେ, ଯାହା ପାଖେ ଧନ ସମ୍ପତ୍ତି ଅଛି ସେ ଖର୍ଚ୍ଚ କରୁନି, କାହାକୁ କିଛି ଦେଉନି, ସେ ହେଉଛି କୃପଣ। କିନ୍ତୁ ଦେଖନ୍ତୁ ସେ ସମୟର କଥା, ସେ ସମୟର ଭାବନା, ଆମ ମୁନି ଋଷିମାନଙ୍କର ଚିନ୍ତାଧାରା କ'ଣ ଥିଲା? ଯାଜ୍ଞବଲ୍କ୍ୟ ଉତ୍ତର ଦେଲେ, ଯୋ ବୈ ଗାର୍ଗୀ ଏବଂ ଅମୃତଂ ଅବିଦିତ୍ୱା ଅସ୍ମାତ୍ ଲୋକାତ୍ ପ୍ରୟାତି ସ ବୈ କୃପଣ। କହିଲେ ଗାର୍ଗୀ, ଏ ସଂସାରରେ ଜନ୍ମ ନେଇ ନ ମରୁଥିବା ଆତ୍ମା ଆଉ ବ୍ରହ୍ମଙ୍କ ସମ୍ବନ୍ଧରେ ଯିଏ ବିଚାର କରେ ନା, ସେ ହେଉଛି କୃପଣ। ସଂସାରରେ ଜନ୍ମ ନେଲା, କିନ୍ତୁ ଖାଲି ଖାଇଲା ପିଇଲା, ସାଂସାରିକ କର୍ମ କଲା, ଛୁଆ ପିଲା ଜନ୍ମ କଲା, ଧନ ସମ୍ପଦ ଗଦେଇଲା, ବଡ଼ ଲୋକ ହେଲା ଆଉ ମରିଗଲା। ଏଥିରେ ତା ମଣିଷ ଜୀବନର ସାର୍ଥକତା ଆସେନି। ତାହେଲେ କୃପଣ କିଏ ନା ମଣିଷ ଜୀବନ ପାଇଲା, ସଂସାରକୁ ଆସିଲା, ସବୁକିଛି ସୁଖ ଉପଲବ୍ଧି କଲା ବା ନ କଲା, କିନ୍ତୁ ସେ ତ ମରିବ ଦିନେ, ମଣିଷ ମରିବ। କାରଣ ଭାଗବତ କହିଛନ୍ତି ଯେ ଦେହ ବହିଲେ ନିଶ୍ଚୟ ମରି, ଏ ଦେହ ନୁହଁ କାହାରି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ମରଇ। ଆମେ ଆସିଛେ ସଂସାରକୁ, ଆମେ ଜାଣିଛେ ଯେ ଆମ ଜନ୍ମ ଯେମିତି ହେଇଥିଲା ମୃତ୍ୟୁ ବି ସେମିତି ହବ। ଗୀତା ତ ପରିଷ୍କାର ଭାବେ କହିଲେ ଭାଇ ମୃତ୍ୟୁକୁ ଡର ନାହିଁ। କାହିଁକି? କହିଲେ ମୃତ୍ୟୁଟା ଗୋଟେ ଶରୀର ପରିବର୍ତ୍ତନ। ଆମ ଶରୀରଟା ଯେମିତି ପରିବର୍ତ୍ତିତ ହେଉଛି, ବାଳ ଅବସ୍ଥାରୁ ଆମେ ତରୁଣ ଅବସ୍ଥାକୁ ଆସୁଛେ, ଯୁବକ ଅବସ୍ଥାକୁ ଆସୁଛେ, ବୃଦ୍ଧା ଅବସ୍ଥାକୁ ଆସୁଛେ, ମୃତ୍ୟୁ ମଧ୍ୟ ସେମିତି ଗୋଟେ ଅବସ୍ଥା। ଆଉ କ'ଣ ଡରିବାର କ'ଣ ଅଛି? ଯାଜ୍ଞବଲ୍କ୍ୟ କହିଲେ ମଣିଷ ଜନ୍ମ ହେଲା, କିନ୍ତୁ ନିଜେ ତ ମରିବ, ମରଣଶୀଳ ମଣିଷ, କିନ୍ତୁ ଆତ୍ମା ହେଉଛନ୍ତି ଅମର, ଭଗବାନ ହେଉଛନ୍ତି ଅବିନାଶୀ। ଯେଉଁ ଲୋକ ଏ ଭଗବାନଙ୍କ ସମ୍ବନ୍ଧରେ, ବ୍ରହ୍ମଙ୍କ ସମ୍ବନ୍ଧରେ ଚିନ୍ତା ନ କଲା, ଅବିନାଶୀ ଆତ୍ମା ସମ୍ବନ୍ଧରେ ଦିନେ ବି ନ ଭାବିଲା, ସେ ଲୋକଠୁ କୃପଣ ଏ ସଂସାରରେ ଆଉ କେହି ନାହାନ୍ତି।
ଆଉ ଜନକ ପରମ୍ପରାରେ ଆମେ ସୁନ୍ଦର ଭାବରେ ଦେବୀ ଭାଗବତରେ ବଡ଼ ସୁନ୍ଦର କଥା ମିଳେ ଯେ ବ୍ୟାସଦେବଙ୍କର ପୁଅ ହେଉଛନ୍ତି ଶୁକଦେବ। ଆମେ ସମସ୍ତେ ସେ କଥା ଜାଣିଛେ। ବ୍ୟାସଦେବ ପୁଅକୁ ବୁଝେଇଲେ, କହିଲେ, ପୁଅ, ତୁ ତ ବ୍ରହ୍ମନିଷ୍ଠ ଆଉ ଈଶ୍ୱର ସାକ୍ଷାତକାର ତୁ କରିସାରିଲୁଣି, ସାଧନାର ବହୁତ ଉଚ୍ଚ ସ୍ତରକୁ ଉଠିଲୁଣି, ତେବେ ତୁ ଗୋଟେ ପିତୃ ଋଣ ପରିଶୋଧ କରିବାକୁ ପଡ଼ିବ। ପୁଅ ଯଦି ଗୋଟିଏ ଲୋକରେ ହେଲା, ସେ ଯଜ୍ଞ କରେ, ବିଭିନ୍ନ ପ୍ରକାର ଯଜ୍ଞ କରେ। ଏ ଯେଉଁ ଯଜ୍ଞ ସବୁ କରେ, ଏ ଯଜ୍ଞ ଭିତରେ ଗୋଟେ ଯଜ୍ଞ ଅଛି ଯେ ପୂତ ନାମକ ନର୍କରୁ ପୁଅ ଉଦ୍ଧାର କରିଥାଏ ପିତାମାତାଙ୍କୁ, ସେ ପିଣ୍ଡଦାନ କରିଥାଏ, ମଲା ପରେ ପିଣ୍ଡଦାନ କରିଥାଏ। ତେବେ ଗୋଟେ କଥା, ତୁ ତ ବ୍ରହ୍ମଚାରୀ ହେଇକି ରହିବା ମୁଁ ଚାହୁଁନି, ତୁ ବି ଘର ସଂସାର କର। ଦେବୀ ଭାଗବତରେ ବଡ଼ ଚମତ୍କାର ଭାବରେ ଶୁକଦେବ ବ୍ୟାସଦେବଙ୍କୁ ବୁଝେଇଛନ୍ତି, ତର୍କ କରିଛନ୍ତି। କହିଲେ, ପିତା, ଗ୍ରାହ୍ୟସ୍ଥ ଜୀବନ ହେଉଛି ବନ୍ଧନର କାରଣ, ବ୍ରହ୍ମଚାରୀ ଜୀବନ ହେଉଛି ମୁକ୍ତିର କାରଣ। ବ୍ରହ୍ମଚର୍ଯ୍ୟ ଭିତରେ ରହି ଈଶ୍ୱରଙ୍କୁ ଆରାଧନା କଲେ ଶେଷରେ ମୁକ୍ତି ମିଳିବ। ଆଉ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଇଏ ଦୁଃଖ ଆଉ ତାକୁ ଆସିବନି। ମୁଁ ତ ମୁକ୍ତିକାମୀ ଲୋକ, ମୁଁ ମୁକ୍ତି ଚାହୁଁଛି। ମୁଁ କାହିଁକି ଗୃହସ୍ଥ ଜୀବନ ଭିତରେ ବାନ୍ଧି ହେଇକିରି ଘର ସଂସାର କରି, ଛୁଆ ପିଲା କରି, ସ୍ତ୍ରୀ ପୁତ୍ର କରିକିରି ମୁଁ କାହିଁକି ମୁକ୍ତିର ପଥକୁ ଅବରୋଧ କରିବି କାହିଁକି? ବ୍ୟାସଦେବ ବହୁତ ବୁଝେଇଛନ୍ତି, ବିଭିନ୍ନ ଶାସ୍ତ୍ରରେ ଅଛି, ପ୍ରାଞ୍ଜଳ ଭାବରେ ଦେବୀ ଭାଗବତରେ କଥା କୁହାଯାଇଛି। ବହୁ ଭାବରେ ବ୍ୟାସଦେବ ବୁଝେଇଛନ୍ତି ଆଉ ସୁନ୍ଦର ଯୁକ୍ତି ଉପସ୍ଥାପନ କରିକିରି ଶୁକଦେବ ପିତାଙ୍କ ମତକୁ ଖଣ୍ଡନ କରିଛନ୍ତି। ପିତା କହୁଛନ୍ତି ଗୃହସ୍ଥ ଧର୍ମ ଭଲ, ଆଉ ଶୁକଦେବ କହୁଛନ୍ତି ବ୍ରହ୍ମଚର୍ଯ୍ୟ ଆଶ୍ରମ ଭଲ। ଆଉ ଯେତେବେଳେ ବ୍ୟାସଦେବ ଦେଖିଲେ ଯେ ପୁଅକୁ ମୁଁ ଯୁକ୍ତିରେ ପାରୁନି, ତର୍କରେ ମୁଁ ପାରୁନି, ଶେଷରେ ପିତା ପରାସ୍ତ ହେଇକିରି ହସି ହସି ପୁଅକୁ କହୁଛନ୍ତି, କହିଲେ, ପୁଅ, ଗୋଟେ କାମ କର, ତୁ ଗୁରୁ ଗ୍ରହଣ କର। କହିଲେ, ଆପଣଙ୍କଠୁ ବଡ଼ ଗୁରୁ କିଏ ଅଛି? କହିଲେ, ନାଇଁ ନାଇଁ, ପିତା ହେଉଛି ଅହଙ୍କାରର ପ୍ରତୀକ, ମା ହେଉଛି ମମତାର ଡୋରି। ତେବେ ତୁ ଯଦି ପ୍ରକୃତ ଜ୍ଞାନ ଲାଭ ଇଚ୍ଛା କରୁଛୁ, ତାହେଲେ ଗୋଟେ କାମ କର, ମୁଁ ଜଣେ ଜ୍ଞାନୀ ଗୁରୁଙ୍କ ପାଖକୁ ତୋତେ ପଠେଇ ଦେଉଛି। କହିଲେ, ସେ କିଏ? କହିଲେ, ତୁ ଜନକଙ୍କ ପାଖକୁ ଯା। ବାପାଙ୍କ କଥା ମାନି ଜନକଙ୍କ ପାଖକୁ ଯାଇଛନ୍ତି ଆଉ ଶୁକଦେବ ଜନକଙ୍କୁ ଗୁରୁ ହିସାବରେ ଗ୍ରହଣ କରିଛନ୍ତି। ଦେବୀ ଭାଗବତରେ ଅଛି, ଗ୍ରାହ୍ୟସ୍ଥ ଧର୍ମ ଦ୍ୱାରା ମୋକ୍ଷ କେମିତି ମିଳିବ ସେ ବାଟ ଜନକ ମହର୍ଷି ବତେଇ ଦେଇଛନ୍ତି। ସିଏ କେମିତି ନିର୍ଲିପ୍ତ, ସେ ଜଣେ ରାଜା, ତାଙ୍କ ପାଖରେ ସବୁ ସୁଖ ସୁବିଧା ଅଛି, ତାଙ୍କ ପାଖରେ ସବୁ ଆରାମ ଅଛି, କିନ୍ତୁ ଏସବୁଥିରୁ ସେ କେମିତି ଗ୍ରାହସ୍ଥ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ସେ କେମିତି ନିର୍ଲିପ୍ତ, ଏ ସମସ୍ତ କଥା ଶୁକଦେବଙ୍କୁ ବୁଝେଇ ଯୁକ୍ତି ଦ୍ୱାରା ଶୁକଦେବଙ୍କୁ ପରାସ୍ତ କରି ଏକଥା ସିଦ୍ଧ କରିଛନ୍ତି ଯେ ଗ୍ରାହସ୍ଥ ଜୀବନ ଯାପନ କଲେ ମଧ୍ୟ ମୁକ୍ତି ମିଳିପାରିବ। ଦେବୀ ଭାଗବତର କଥା। ଶୁକଦେବ ସେଠୁ ଫେରି ଆସିଛନ୍ତି। ଆମେ ଚିନ୍ତା କରିବା କଥା, ଜନକ ସେଇ ସମୟରେ ଜନକ କେତେ ଜ୍ଞାନୀ ଥିଲେ, ଶୁକଦେବଙ୍କର ଯିଏ ଗୁରୁ ଥିଲେ। ବ୍ୟାସଦେବ ଯେଉଁ ପୁଅକୁ ବୁଝେଇ ପାରିଲେନି, ଜନକ ତାଙ୍କୁ ବୁଝେଇଦେଲେ। ଆଉ ଆସିଛନ୍ତି, ଦେବୀ ଭାଗବତରେ ବର୍ଣ୍ଣନା କରାଅଛି, ଆସିକିରି ଗ୍ରାହସ୍ଥ ଜୀବନ ଗ୍ରହଣ କରିଛନ୍ତି। ଆଉ ତାଙ୍କ ଶୁକଦେବଙ୍କ ପତ୍ନୀଙ୍କ ନାଁ ଥିଲା ପିବରୀ। ଶୁକଦେବଙ୍କର ଚାରିଜଣ ପୁଅ ଥିଲେ, ଜଣଙ୍କ ନାଁ କୃଷ୍ଣ, ଜଣଙ୍କ ନାଁ ଗୌରପ୍ରଦ, ଜଣଙ୍କ ନାଁ ଭୂରି, ଜଣଙ୍କ ନାଁ ହେଉଛି ଦେବଶ୍ରୁତ। ଖାଲି ସେତିକି ନୁହେଁ, ଶୁକଦେବଙ୍କର ଗୋଟିଏ ଝିଅ ବି ଥିଲା, ଝିଅର ନାଁ ଥିଲା କୀର୍ତ୍ତି। ଏଇଭଳିଆ ଗ୍ରାହସ୍ଥ ଜୀବନ ଗ୍ରହଣ କରିକିରି ମଧ୍ୟ ମଣିଷ କେମିତି ମୁକ୍ତି ପାଇବ, ଶୁକଦେବଙ୍କୁ ଏ ଜ୍ଞାନ ଦେଇଥିଲେ ଜନକ। ସେଇ ଜନକଙ୍କ କଥା ବା ସେଇ ଜନକ ପରମ୍ପରାର କଥାରେ ଇଏ ଅଷ୍ଟାବକ୍ର ମହାଗୀତା ଆସୁଛନ୍ତି। ତେବେ ଏ ଜନକ ଋଷିଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ଆମେ ପ୍ରଥମ ଭାଗରେ ଆଲୋଚନା କରୁଥିଲେ ଯେ ଦୁଇ ଜଣ ଯାଉଛନ୍ତି, ଜଣେ ଉଦ୍ଦାଳକଙ୍କ ପୁତ୍ର ଶ୍ୱେତକେତୁ ଆଉ ଜଣେ କହୁଡ଼ଙ୍କ ପୁତ୍ର ଅଷ୍ଟାବକ୍ର। ଇଏ ଦୁଇ ଜଣ ଯାଉଛନ୍ତି ଜନକ ରାଜାଙ୍କ ସଭାକୁ। ମାଆଙ୍କଠୁ ଯେତେବେଳେ ଜାଣିଦେଲେ ଅଷ୍ଟାବକ୍ର ଯେ ମୋ ବାପା ବନ୍ଦୀଙ୍କ ଦ୍ୱାରା ପାଣିରେ ବୁଡ଼ିକିରି ଅଛନ୍ତି, ପାଣିରେ ତାଙ୍କୁ ବୁଡ଼େଇ ଦିଆହେଇଛି, ତେଣୁ ମନ ଭିତରେ ଟିକେ କ୍ରୋଧ ଆସିଲା। ଆଉ ଯିବେ କ'ଣ କହିକିରି ଯିବେ, ଶାସ୍ତ୍ରାର୍ଥ କରିବା କଥା କହିଲେନି, ସେ ମାମୁଁଙ୍କୁ କହିଲେ। କହିଲେ, ମାମୁଁ, ଗୋଟେ କାମ କରିବା। ଉଦ୍ଦାଳକଙ୍କ ଆଗରେ ମାମୁଁଙ୍କୁ କହିଲେ, ଗୋଟେ କାମ କରିବା ନା କ'ଣ? କହିଲେ, ବିଚକ୍ଷଣତ୍ୱଂ ଚ ଭବିଷ୍ୟତେ ନୌ ଶିବସ୍ୟ ସୌମ୍ୟସ୍ୟ ହି ବ୍ରହ୍ମଘୋଷ। କହିଲେ, ଜନକ ରାଜା ଗୋଟେ ଯଜ୍ଞ କରୁଛନ୍ତି, ସେଠି ବିଚକ୍ଷଣତ୍ୱ, ଆମେ ଯଦି ସେ ଯଜ୍ଞ ଯିବା, ସେଠି ବହୁତ ପଣ୍ଡିତମାନେ, ମୂର୍ଧନ୍ୟ ପଣ୍ଡିତମାନେ ଉପସ୍ଥିତ ଅଛନ୍ତି ଜନକଙ୍କର ସଭାରେ। ସେଠି ବିଚକ୍ଷଣତ୍ୱ, ଅର୍ଥାତ୍ ଆମର ପ୍ରବଚନ ଶକ୍ତି ବଢ଼ିବ, ଜାଣିବା ଶକ୍ତି ବଢ଼ିବ। ଶିବଶ୍ଚ ସୌମ୍ୟଶ୍ଚ ହି ବ୍ରହ୍ମ ଘୋଷ, ସୁମଧୁର ସ୍ୱରରେ ବେଦ ମନ୍ତ୍ରର କଲ୍ୟାଣକାରୀ ଘୋଷ ଆମେ ସେଠୁ ଶୁଣିପାରିବା। ମାମୁଁ ଭଣଜା ଦୁଇ ଜଣ ଯାକ ବାହାରିଲେ। ମୋ ମାମୁଁ ବି କହିଲେ ଭଲ କଥା, ଆମେ ତ ବ୍ରାହ୍ମଣିଆ ଲୋକ, ଯଜ୍ଞକୁ ଗଲେ ଭଲ ଦକ୍ଷିଣା ମିଳିବ, ଭଲ ଖାଇବା ପିଇବାକୁ ମିଳିବ, ତା ସହିତ ସୁମଧୁର ସ୍ୱରରେ ବ୍ରାହ୍ମଣ ଲୋକଙ୍କୁ ତ ବେଦଧ୍ୱନି ଭାରି ଭଲ ଲାଗେ। କହିଲେ ସୁମଧୁର ସ୍ୱରରେ ଯେଉଁ ବିଭିନ୍ନ ପ୍ରକାର ବେଦ ମନ୍ତ୍ର ସବୁ ବୋଲୁଛନ୍ତି, ତାଙ୍କର କଲ୍ୟାଣକାରୀ ଘୋଷ ଆମେ ଶୁଣିବା, ଆଉ ବିଭିନ୍ନ ପଣ୍ଡିତଙ୍କର, ବିଜ୍ଞ ଲୋକମାନଙ୍କର, ଜ୍ଞାନୀ ଲୋକମାନଙ୍କର ତାର୍କିକ ଉପସ୍ଥାପନା ଶୁଣିକିରି ଆମର ପ୍ରବଚନ ଶକ୍ତି, ଆମ ଜ୍ଞାନ ଶକ୍ତି ମଧ୍ୟ ପରିବୃଦ୍ଧ ହେବ। ତେଣୁ ଆମେ ଯିବା। ମାଆଙ୍କ ପାଖରୁ, ସୁଜାତାଙ୍କ ପାଖରୁ ଅଷ୍ଟାବକ୍ର ମାଗିଲେ, ବିଦାୟ ମାଗିଲେ। ଉଦ୍ଦାଳକ ଅଜାଙ୍କ ପାଖରୁ ବିଦାୟ ମାଗିଲେ। ମାମୁଁ ଭଣଜା ଦୁଇ ଜଣ ଯାଇକିରି ଯଜ୍ଞ ମଣ୍ଡପ ରାସ୍ତାରେ ଗଲାବେଳେ ଜନକଙ୍କ ସହିତ ପ୍ରଥମ ଭେଟ ହେଇଗଲା। ଯଜ୍ଞ ମଣ୍ଡପ ରାସ୍ତାରେ ଯାଉଛନ୍ତି, ଯଜ୍ଞ ମଣ୍ଡପ ପାଖେଇ ଆସିଲାଣି, ଲୋକମାନେ ବି ଯଜ୍ଞ ଦେଖିବାକୁ ଯାଉଛନ୍ତି। ଅବଶ୍ୟ ସବୁ ଲୋକଙ୍କୁ ଯଜ୍ଞ ମଣ୍ଡପରେ ପ୍ରବେଶର ଅନୁମତି ନଥିଲା। ବାହାରେ ସିଷ୍ଟମ ଗୋଟେ କରାହେଇଥିଲା ଯେଉଁଠି ଅନ୍ୟମାନେ ଦେଖିବେ, କିନ୍ତୁ ମଣ୍ଡପ ଭିତରେ ପ୍ରବେଶ କରିବାର ଅଧିକାର କେବଳ ବେଦଜ୍ଞ ବ୍ରାହ୍ମଣମାନଙ୍କୁ, ବୃଦ୍ଧ ବ୍ରାହ୍ମଣମାନଙ୍କୁ ମିଳୁଥିଲା। ଆଚ୍ଛା, ଇଏ ରାସ୍ତାରେ ଆସିଲା ବେଳକୁ ରାଜା ଆସିଲେ ତ ଡାକିବେ ସବୁ ସେବକମାନେ, ହୁସିଆର, ମହାରାଜା ଆସୁଛନ୍ତି, ମହାରାଜା ବିଜେ କରୁଛନ୍ତି, ରାସ୍ତାରେ ସବୁ ଘୁଞ୍ଚିଯାଅ, ଇଏ ଜନକ ଆସୁଛନ୍ତି। ସେବକମାନେ ବଡ଼ ଜୋରରେ ଡାକ କଲେ, ଡାକ ଦେଲେ, ଏ ରାସ୍ତାରେ ସବୁ ହଟିଯାଅ, ମହାରାଜା ଆସୁଛନ୍ତି। ଏଇଭଳିଆ ଯେତେବେଳେ ଡାକ ଦେଲେ, ଲୋକମାନେ ରାସ୍ତାରୁ ହଟିଗଲେ। ଅଷ୍ଟାବକ୍ର କହିଲେ, ରାଜା ଟିକେ ଦୂରରେ ଅଛନ୍ତି। ଅଷ୍ଟାବକ୍ର ଶୁଣିଲା ଭଳିଆ ସେବକମାନଙ୍କୁ କହିଲେ, ଅନ୍ଧସ୍ୟ ପନ୍ଥା ବଧିରସ୍ୟ ପନ୍ଥା ସ୍ତ୍ରୀୟ ପନ୍ଥା ଭାରବାହସ୍ୟ ପନ୍ଥା ରାଜ୍ଞ ପନ୍ଥା ବ୍ରାହ୍ମଣେନା ସମେତ୍ୟ ସମେତ୍ୟ ତୁ ବ୍ରାହ୍ମଣ ଶୈବ ପନ୍ଥା। କହିଲେ, ହେ ସେବକମାନେ ଶୁଣ, ଅନ୍ଧସ୍ୟ ପନ୍ଥା, ଅନ୍ଧ ଲୋକଟି ଆସିଥିଲେ ତାକୁ ପ୍ରଥମେ ବାଟ ଛାଡ଼ିଦେବ। ତାପରେ ବଧିରସ୍ୟ ପନ୍ଥା, ଯଦି ବଧିର ଲୋକ ଆସୁଛି ତାକୁ ତ କିଛି ଶୁଭା ଯାଉନି, ପଛରୁ କ'ଣ ଗୋଟେ ଶବ୍ଦ ହେଲେ ସେ ଜାଣିପାରିବନି। ଘୋଡ଼ା ଆସୁଛନ୍ତି କି ହାତୀ ଆସୁଛନ୍ତି, ସେ ସମୟରେ ଘୋଡ଼ା ହାତୀ ରଥର ପ୍ରଚଳନ ଥିଲା। ତେଣୁ ବଧିରକୁ ମଧ୍ୟ ବାଟ ଛାଡ଼ିଦେବ। ଆଉ ବାଟ ଛାଡ଼ିଦେବ କାହାକୁ? ସ୍ତ୍ରୀୟ ପନ୍ଥା, ସ୍ତ୍ରୀ ଲୋକ ଜଣେ ଆସୁଛି ତାକୁ ଆଗ ରାସ୍ତା ଛାଡ଼ିଦେବ। ଦେଖନ୍ତୁ ସେ ସମୟରେ ନାରୀମାନଙ୍କୁ କେମିତି ସମ୍ମାନ ଦିଆଯାଉଥିଲା। ଇଏ ଆଜିକାଲି ନାରୀକି ସମ୍ମାନ ଦେବା କଥା ନୁହେଁ। ଆମ ଶାସ୍ତ୍ର କହୁଛି ସେଇ ସମୟରେ ନାରୀ ଜାତିକି, ସ୍ତ୍ରୀମାନଙ୍କୁ କେତେ ସମ୍ମାନ ଦିଆଯାଉଥିଲା। ସ୍ତ୍ରୀୟ ପନ୍ଥା ଭାରବାହସ୍ୟ ପନ୍ଥା। ଆଚ୍ଛା, ଯିଏ ଭାର ବହନ କରି ଆସୁଛି ତାକୁ ବଡ଼ କଷ୍ଟ ହେଉଛି, ତାକୁ ମଧ୍ୟ ବାଟ ଛାଡ଼ିଦେବ। ତାପରେ ରାଜାଙ୍କୁ ବାଟ ଛାଡ଼ିଦେବ। ରାଜା ଯଦି ଆସୁଛନ୍ତି ବାଟ ଛାଡ଼ିଦେବ ରାଜାଙ୍କୁ। କିନ୍ତୁ ଯଦି ବ୍ରାହ୍ମଣ ଆସୁଛନ୍ତି ତାହେଲେ ସର୍ବପ୍ରଥମେ ବ୍ରାହ୍ମଣଙ୍କୁ ରାସ୍ତା ଛାଡ଼ିଦେବ, ରାଜାଙ୍କୁ ନୁହେଁ, ଭାରବାହକୁ ନୁହେଁ, ସ୍ତ୍ରୀଙ୍କି ନୁହେଁ, ଅନ୍ଧକୁ ନୁହେଁ, ବଧିରକୁ ନୁହେଁ, ପ୍ରଥମେ ବ୍ରାହ୍ମଣଙ୍କୁ ରାସ୍ତା ଛାଡ଼ିଦେବ। ଶାସ୍ତ୍ର ସମ୍ମତ କଥା ଯେତେବେଳେ କହିଛନ୍ତି ଅଷ୍ଟାବକ୍ର, ଜନକଙ୍କ କାନରେ ଏକଥା ପ୍ରତିଧ୍ୱନିତ ହେଲା। ଜନକ ସେବକମାନଙ୍କୁ କହିଲେ, ଏଇ ପ୍ରକୃତରେ ବ୍ରାହ୍ମଣ କୁମାରମାନେ ଠିକ୍ କହୁଛନ୍ତି। ଜନକ କହିଲେ, ହେ ବ୍ରାହ୍ମଣ କୁମାର ଦ୍ୱୟ, ତମେ ବର୍ତ୍ତମାନ ସ୍ୱେଚ୍ଛାରେ ଯାଅ, ତମ ପାଇଁ ରାସ୍ତା ଛାଡ଼ି ଦିଆଗଲା, ତମର ଯୁଆଡ଼େ ଇଚ୍ଛା ସିଆଡ଼େ ଯାଉଛ ଯାଅ। ଆଉ ଜନକ ଭାବୁଛନ୍ତି, କହିଲେ ଛୋଟ ପିଲା ଦୁଇଟା, 12 ବର୍ଷର ପିଲା ଜଣାପଡ଼ୁଛନ୍ତି, ଏମାନେ କ'ଣ ଏତେ ଦୃଢ଼ ଭାବରେ ଏଭଳିଆ କଥା କହୁଛନ୍ତି? ଆଜି ସମୟ ହେଇଯାଇଛି, ୟା ପରେ ଆମେ ଅଷ୍ଟାବକ୍ର ମହାଗୀତାରେ ପ୍ରବେଶ କରିବା। ଇଏ ଆମର ଭୂମିକା ଥିଲା ଚାରୋଟି ଏପିସୋଡ଼। ଇଏ ଜାଣିବାର କଥା, ଆମେ ସମସ୍ତଙ୍କୁ ଜାଣିବା କଥା। ତେବେ ଭଗବାନ ଯେତିକି କୃପା କରିବେ ଆମେ ସେତିକି ଶ୍ରବଣ କରିବା। ପ୍ରଥମ ଦୁଇଟା ଏପିସୋଡ଼ରେ ଯେଉଁ ସନ୍ଦେହ ଆପଣଙ୍କର ଥିଲା, ମୁଁ ୟା ଭିତରେ ଦୂର କରିବାକୁ ଯତ୍ପରୋନାସ୍ତି ଚେଷ୍ଟା କରିଛି ଯେ କ'ଣ ପାଇଁ ଅଷ୍ଟାବକ୍ର ଗୀତାକୁ ମହାଗୀତା ବୋଲି କୁହାଯାଏ। ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଏ ତ ଲମ୍ବା ଚାଲିବ, ଅଷ୍ଟାବକ୍ର ମହାଗୀତାର ଯେଉଁ ଆଲୋଚନା ଇଏ ଲମ୍ବା ଚାଲିବ। ଆଲୋଚନାରେ ଆମର ନିଜସ୍ୱ କିଛି କହିବାର ନାହିଁ, ଯାହା ଶାସ୍ତ୍ରରେ ଅଛି, ଯାହା ଉପନିଷଦରେ ଅଛି, ଯାହା ମହାଭାରତରେ ଅଛି, ଯାହା ଦେବୀ ଭାଗବତରେ ଅଛି, ଯାହା ଅନ୍ୟ ପୁରାଣ ମାନଙ୍କରେ ଅଛି, ସେସବୁକୁ ଆମେ ସଂଗ୍ରହ କରିକିରି ଆଲୋଚନା କରିବା। ତେବେ ଆପଣମାନେ କମେଣ୍ଟ ବକ୍ସ ଭିତରେ ଆପଣଙ୍କ ମତାମତ ଦିଅନ୍ତୁ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ତାକୁ ମଧ୍ୟ ଉଲ୍ଲେଖ କରନ୍ତୁ। ପ୍ରଶ୍ନ ଯଦି ଥାଏ କିଛି, ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ବିଚାରରେ ସେ ପ୍ରଶ୍ନ ପଚାରନ୍ତୁ। ଆମେ ଚେଷ୍ଟା କରିବା ଶାସ୍ତ୍ର ଦ୍ୱାରା ସେ ପ୍ରଶ୍ନର ସମାଧାନ କେମିତି ହେବ। इन्हीं शब्दों के साथ जय श्री राम, जय श्री राम, जय श्री राम।